କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା ମାଧବ ଲୀଳା।
ଗାୟତ
ରାଧା
ମାଧବ ଲୀଳା।
ପରମାରାଧ୍ୟତମ ନିରୁପାଧିକ କରୁଣବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଯଶୋଦା ମାତା ଆସି ଦେଖିଲେ କି କୃଷ୍ଣ ନାହିଁ ସେ ଜାଗାରେ। ଦଧି ମନ୍ଥନ ହେଇଥିବା ଜାଗାରେ ଦଧି ଭାଣ୍ଡ ଭାଙ୍ଗି ପଡ଼ିଛି। ସବୁ ଦହି ଦୁଧସର ଯାହା ଅଧା ମନ୍ଥନ ହେଇଥିଲା ସବୁ ତଳେ ଭାସୁଛି। ବିଲେଇମାନେ କିଏ କିଏ ଖାଉଛନ୍ତି। ଯଶୋଦା ମାତା ଚିନ୍ତା କଲେ, ଏ ତ ବଡ଼ କୋପି ହେଇଗଲାଣି, ବାଳୁତ କାଳୁ ଏଡ଼େ କୋପି, ସତ କହନ୍ତି ମୋତେ ଗୋପୀ। ଉତ୍ତାର୍ଯ୍ୟ ଗୋପୀ ଶୃଣୁତଂ ପୟଃ ପୁନଃ ପ୍ରବିଶ୍ୟ ସନ୍ଦୃଶ୍ୟ ଚ ଦଧିମତ୍ରମେକಂ ଭଗ୍ନଂ ବିଲ୍ୟେ ସ୍ୱସୁତସ୍ୟ କର୍ମ ତଜ୍ଜହାସ ସଞ୍ଚାପି ନ ତତ୍ର ପଶ୍ୟତି। ସୁଶ୍ରୁତଂ ପୟଃ ସଭାର୍ଯ୍ୟମ୍ ଉତ୍ତାର୍ଯ୍ୟ ଗୋପୀ, ଗୋପୀମାନେ ଯଶୋଦା, ପୟଃ ମାନେ କ୍ଷୀରକୁ ଉତ୍ତାରିଲେ ରଖିଲେ, ପୁନଃ ପ୍ରବିଶ୍ୟ ଯେତେବେଳେ ପୁଣି ସେ ଜାଗାକୁ ପ୍ରବେଶ କଲେ, ଦେଖିଲେ ଦଧି ଅତ୍ର ଏକମ୍, ଅଦ୍ଭୁତ ପ୍ରକାର ଦୃଶ୍ୟ ଦେଖିଲେ। ଭଗ୍ନଂ ବିଲ୍ୟେ ସ୍ୱସୁତସ୍ୟ କର୍ମ, ନିଜ ପୁଅର କର୍ମକୁ ଦେଖିଲେ ସବୁ ଭଙ୍ଗା ହେଇକି ପଡ଼ିଛି। ତତ ଜହାସ, କ୍ରୋଧିତ ହେଇଗଲେ। କ୍ରୋଧିତ ହେଲା ପରେ ବିଚାର କରୁଛନ୍ତି କୁଆଡ଼େ ଗଲା କୃଷ୍ଣ। ଏବେ ଦେଖୁଛନ୍ତି କୃଷ୍ଣ କୁଆଡ଼େ ଗଲା। ଚାରିଆଡ଼କୁ ଅନେଇଲେ କିନ୍ତୁ ଦେଖିପାରୁନାହାନ୍ତି। ହଠାତ୍ ନଜର ପଡ଼ିଲା କୃଷ୍ଣଙ୍କ ଚାଲି ଯାଇଥିବା ପାଦ ଚିହ୍ନ ଉପରେ। କାରଣ ଚୋରି ଯଦି ଚୋର କରେ, ଚୋରିର ସଂକେତ ନିଶ୍ଚିତ ଛାଡ଼ିକି ଯାଇଥିବ ପୋଲିସ ପାଇଁ। ଆଜି କୃଷ୍ଣ ନିଜ ଘରେ ଚୋରି କରିଛନ୍ତି ଆଉ ଚୋରର ସଂକେତ ଛାଡ଼ିକି ଯାଇଛନ୍ତି, ପାଦ ଚିହ୍ନ ପଡ଼ିଛି। ପାଦ ଚିହ୍ନ ମାନେ ସତେକି କହୁଛନ୍ତି, ମା ତମେ ଯଦି କୃଷ୍ଣଙ୍କୁ ପାଇବାର ଅଛି, ତାଙ୍କର ଚରଣ କମଳର ଚିହ୍ନକୁ ଆମମାନଙ୍କୁ ଅନୁସରଣ କର। ତମେ ଆମର ଅନୁସରଣ କଲେ ନିଶ୍ଚିତ କୃଷ୍ଣଙ୍କୁ ପାଇବ। ଯେଉଁଭଳି ଭାବରେ କୃଷ୍ଣଙ୍କର ପ୍ରେମ ପାଇବା ବ୍ୟକ୍ତି ତାଙ୍କର ପ୍ରେମୀ ଭକ୍ତଙ୍କର ଚରଣ କମଳକୁ ଅନୁସରଣ କରିବାକୁ ପଡ଼େ। ବିନା ମହତ ପଦ ରଜୋଭିଷେକମ୍। ସେମିତି ଆପଣଙ୍କୁ ଯଦି କୃଷ୍ଣଙ୍କୁ ପାଇବାର ଅଛି ମଧ୍ୟ ଆମମାନଙ୍କୁ ଅନୁସରଣ କରନ୍ତୁ। ଅର୍ଥାତ୍ କୃଷ୍ଣ ଯେଉଁ ଘରକୁ ଯାଇଥିଲେ, ସେଇ ଘରକୁ ଗୋଟିଏ ପରେ ଗୋଟିଏ ପାଦ ଚିହ୍ନ ପଡ଼ିଛି, କାରଣ ଗୋଡ଼ରେ ସବୁ ଦହି ମାଖନ ଲାଗିଥିଲା। ସେ ପାଦ ଚିହ୍ନକୁ ଦେଖି ଯଶୋଦା ମାତା ତ ମାଥାରେ ହାତ ଦେଇଦେଲେ, ଆରେ ହେ, ଇଏ ତ ସେଇ ଘରେ ପଶିଛି ଯେଉଁ ଘରେ ଇନ୍ଦ୍ର ଯାଗ ପାଇଁ ମାଖନ ତୟାର ହେଇକି ଥିଲା, ଯେଉଁ ଘରେ ନାରାୟଣଙ୍କର ପୂଜା ପାଇଁ ମୁଁ ଦହି ରଖିଛି, ଯେଉଁ ଘରେ ଅତିଥି ସେବା ପାଇଁ ମାଖନ ସବୁ ସଜେଇକି ରଖିଛି, ଲବଣୀ ସଜେଇକି ରଖିଛି, ସେ ଗମ୍ଭୀରା ଘର ଭିତରେ ପଶିଯାଇଛି। ସତକୁ ସତ ରାଜଭବନରେ, ନନ୍ଦ ଭବନରେ କୃଷ୍ଣ କେଉଁ ଜାଗାରେ ଅଛନ୍ତି ଧରିବାଟା ମହା ମୁସ୍କିଲ ଥିଲା ନନ୍ଦରାଣୀଙ୍କ ପାଇଁ। କିନ୍ତୁ ବ୍ରଜରାଣୀ ଆଜି ଜାଣିପାରିଲେ, କାରଣ ପାଦ ଚିହ୍ନ ଯୋଗୁଁ, କିନ୍ତୁ ବଡ଼ ହତାଶ ହେଇଗଲେ। ଆହା, ଯେଉଁ ଘରେ କୃଷ୍ଣ ବସିଥିଲେ ସେଇ ଘରେ ନନ୍ଦରାଣୀ ଅନେକ ପ୍ରକାର ଦହି ଦୁଧ ସର ସବୁ ସଜେଇକି ରଖିଥିଲେ ଅତିଥି ସେବା, ଇନ୍ଦ୍ରଙ୍କର ସେବା ଆଉ ନାରାୟଣଙ୍କ ସେବା ପାଇଁ। ସବୁ ଅଇଁଠା ହେଇଗଲା ଭାବି ଚିତ୍କାର କରିବାକୁ ଯାଉଛନ୍ତି, କିନ୍ତୁ ପୁଣି ଭାବୁଛନ୍ତି। ଯଶୋଦା ମାତାଙ୍କର ଛାତିରେ ଛନକା ପଶିଗଲା, ଆରେ ହେ, ଏ ତ ଛୁଆଟା ସେ ଗମ୍ଭୀରା ଘରକୁ ପଳେଇ ଯାଇଛି। ତେଣୁ ଚିନ୍ତା କଲେ, ବଡ଼ କୋପି ହେଇଗଲାଣି। ଯାଇକି ଧୀରେ ଧୀରେ ଯାଇ ଦେଖିଲେ, କବାଟର ଛିଦ୍ର ଦେଇକି ଦେଖୁଛନ୍ତି ଯେ କୃଷ୍ଣ ହଜାର ହଜାର ମାଙ୍କଡ଼ମାନେ ସବୁ ବସିଛନ୍ତି, ଗୋଟେ ଉଦୁଖୋଳକୁ ଓଲଟେଇ ଦେଇଛନ୍ତି। ସେ ଉଦୁଖୋଳ ଉପରେ ଚଢ଼ି ବାସ୍ ସବୁକିଛି ମାଙ୍କଡ଼ମାନଙ୍କୁ ଲୁଟୁଛନ୍ତି, ଖୁଆଉଛନ୍ତି। ତେନ୍ତୁଳି ଛାଟକୁ କ୍ରୋଧର ସହିତ ଧରିଲେ, ପିଠି ପଟେ ଲୁଚେଇକି ଧରିଛନ୍ତି, ଆଉ କବାଟ ଖୋଲିଲେ ଯେମିତି ପ୍ରବେଶ କରିବାକୁ ଯାଉଛନ୍ତି, ମାଙ୍କଡ଼ମାନେ ଦେଖି ଦୌଡ଼ିକି ପଳେଇଗଲେ। ଆଉ କୃଷ୍ଣ ମାଆଙ୍କୁ ତ ଦେଖିପାରିଲେନି, ଆଗକୁ ଦେଖିଲେ ମାଙ୍କଡ଼ମାନେ ଯେତେବେଳେ ପଳେଇ ଯାଉଛନ୍ତି ଦେଖିଲେ, ବୁଲିକି ଅନେଇଲେ, ବାବାରେ ବାପ, ମାଆକୁ ଦେଖିଦେଲେ। ଆଉ ମାଆଙ୍କ ପିଛି ପଟ ପଛପଟେ ମା ଛାଟ ଲୁଚେଇକି ନେଇକି ଆସୁଛନ୍ତି, ଧୀରେ ଧୀରେ ଚାଲିକି ଆସୁଛନ୍ତି, ଛପି ଛପି ଚାଲିକି ଆସୁଛନ୍ତି। ଜାଣିଦେଲେ ଆଉ ଦେଖିଦେଲେ, ଉଦୁଖୋଳରୁ ଡେଇଁକି ଦୌଡ଼ିକି ପଳେଇଲେ। ଆଜି ଯଶୋଦା ମାତା ମଧ୍ୟ ତାଙ୍କ ପଛରେ ଦୌଡ଼ୁଛନ୍ତି। ସତ୍ୟବ୍ରତ ମୁନି ଏଇ ଦାମୋଦର ଅଷ୍ଟକର ପ୍ରଥମ ଶ୍ଲୋକରେ ବଡ଼ ସୁନ୍ଦର ବର୍ଣ୍ଣନା କରି କହୁଛନ୍ତି, ନମାମୀଶ୍ୱରଂ ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନ।
ନମାମୀଶ୍ୱରଂ ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳଂ ଗୋକୁଳେ ଭ୍ରାଜମାନଂ।
ଯଶୋଦାଭିୟଲୁଖ ରାଧାବମାନ।
ଯଶୋଦାଭିଲୋଲୁଖ ଲାଧାବମାନଂ।
ପରାମୃଷ୍ଟମତ୍ୟ ତତଦ୍ରୁତ୍ୟ ଗୋପ୍ୟା।
ନମାମୀଶ୍ୱରଂ ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳଂ ଗୋକୁଳେ ଭ୍ରାଜମାନଂ।
ସତ୍ୟବ୍ରତ ମୁନି ଦାମୋଦରାଷ୍ଟକ ଲେଖିଲା ବେଳେ ଆରମ୍ଭ କରୁଛନ୍ତି ନମାମିରୁ, ମାନେ ଦାସ୍ୟ ରସରୁ ଆରମ୍ଭ କରୁଛନ୍ତି। ନମାମି, ନମାମି ମାନେ ବ୍ରଜରେ ଆଉ କିଏ ନମସ୍କାର କରିବେ? ଦାସ୍ୟମାନେ ହିଁ ନମସ୍କାର କରନ୍ତି, ସଖାମାନେ ନମସ୍କାର କରିବେ? ସ୍କନ୍ଧକୁ କାନ୍ଧରେ କୃଷ୍ଣଙ୍କର ଚଢ଼ନ୍ତି ଆଉ କୃଷ୍ଣକୁ ନିଜ କାନ୍ଧରେ ଚଢ଼ାନ୍ତି, କେବେ ସେମାନେ ପ୍ରଣାମ କରନ୍ତିନି। ଆଉ ବାତ୍ସଲ୍ୟ ଭାବର ଗୋପୀ ଯଶୋଦାନନ୍ଦ ବାବା ପ୍ରଣାମ କରିବେ? ନନ୍ଦ ବାବା ତ ପାଦର ପାଣ୍ଡ ପାଇଁ ଆଦେଶ ଦିଅନ୍ତି, ଯଶୋଦା ମାତା ଛାଟ ଧରିକି କାନକୁ ମୋଡ଼ି ଦିଅନ୍ତି, ଆଉ କି ପ୍ରଣାମ କରିବେ? ଆଉ ଗୋପୀମାନେ ପ୍ରଣାମ କରିବେ? ତେଣୁ ଦାସ୍ୟ ରସରୁ ପ୍ରଣାମ କରିକି ଆରମ୍ଭ କରୁଛନ୍ତି ନମାମି ଈଶ୍ୱରମ୍, ଈଶ୍ୱରକୁ ପ୍ରଣାମ କରୁଛନ୍ତି। କୋ ଈଶ୍ୱର ନା ଯେ ସଚ୍ଚିଦାନନ୍ଦ ରୂପ। କିନ୍ତୁ ଏ ସଚ୍ଚିଦାନନ୍ଦ ରୂପ ଗୋପୀ କୃଷ୍ଣ ଗୋକୁଳେ ଭ୍ରାଜମାନମ, ଗୋକୁଳରେ ଶୋଭାୟମାନ ଅଛନ୍ତି। ଯଶୋଦା ଭିଅଲୁ ଖଳା ଧାବମାନମ, ଉଦୁଖଳରୁ ଭୟରେ କୃଷ୍ଣ ଦୌଡ଼ି ଦୌଡ଼ି ଯାଉଛନ୍ତି ହେରି। ଆଉ ପରାମୃଷ୍ଟ ତତଦୃତ୍ୟ ଗୋପ୍ୟା, କିନ୍ତୁ ସେଇ ଯଶୋଦା ତାଙ୍କୁ ଧରିବା ପାଇଁ କୃଷ୍ଣଙ୍କ ପଛରେ ପଛରେ ମଧ୍ୟ ଗୋଡ଼ଉଛନ୍ତି। ଆଜି କୃଷ୍ଣଙ୍କ ପଛରେ ତ ଗୋଡ଼ଉଛନ୍ତି, କିନ୍ତୁ ଧରିବାଟା ଏତେ ସହଜ ମଧ୍ୟ ନୁହଁ। କି ଅନ୍ୱଞ୍ଚମାନା ଜନନୀ ବୃହତ୍ ଚଳତ ଶ୍ରେଣୀ ଭାରାକ୍ରାନ୍ତ ଗତି ସୁମଧ୍ୟମା ଯବେନ ବିସ୍ତସିତ କେଶବନ୍ଧନ ଚ୍ୟୁତ ପ୍ରସୂତାନୁ ଗତି ପରମାଶୃଣତ୍। ଅନଞ୍ଚମାନା ଜନନୀ ବୃହତ୍ ମଧ୍ୟମା, ଯଶୋଦା ମାତାଙ୍କର ନିତମ୍ବ ବୃହତ ଆକାର ଧାରଣ କରିଛି, ଦୌଡ଼ି ଦୌଡ଼ି ଯାଇପାରୁନାହାନ୍ତି, କିନ୍ତୁ ତଥାପି ପଛେ ପଛେ ଦୌଡ଼ିବାକୁ ଚେଷ୍ଟା କଲେ। ଧନ୍ୟ ଧନ୍ୟ ଆଜି ପ୍ରଭୁ, ଯାହାଙ୍କୁ ଯୋଗୀମାନେ ମୁନିମାନେ ନିଜର ମନରେ କ୍ଷଣମାତ୍ର ଧାରଣ କରିପାରନ୍ତିନି, ଯାହାଙ୍କର ମନ ଦୌଡ଼ି ଦୌଡ଼ି କୃଷ୍ଣଙ୍କ ପାଖରେ ପହଞ୍ଚି ପାରେନି, କାଳ ଯବନ ଯାହାଙ୍କୁ କେବେ ଧରିପାରିନଥିଲା, ଆଜି ଯଶୋଦା ମାତା ଚେଷ୍ଟା କରୁଛନ୍ତି ସେଇ କୃଷ୍ଣଙ୍କୁ ଧରିବା ପାଇଁ। ମନରେ ଆଶା ଆଉ ଆଣ୍ଟ ବାନ୍ଧିଛନ୍ତି, ଆଜି କୃଷ୍ଣଙ୍କୁ ଧରିବି, ଆଉ ଗୋଡ଼ଉଛନ୍ତି। ଯଶୋଦା ମାତା କୃଷ୍ଣଙ୍କୁ ଧରିବା ପାଇଁ ଆଜି ଦୌଡ଼ୁଛନ୍ତି, ଆଉ କୃଷ୍ଣ ଭୟରେ ମଧ୍ୟ ଉଦୁଖଳରୁ ଦାଣ୍ଡକୁ ପଳେଇଗଲେ ଦୌଡ଼ି ଦୌଡ଼ି। ଭାବିଲେ ବିଶ୍ୱ ଶରଣ୍ୟ ଆଜି କାହାର ଶରଣରେ ଯିବେ? ଯିଏ ସାରା ବିଶ୍ୱକୁ ଶରଣ ଦେଇଛନ୍ତି ସେ ଆଜି ଶରଣ ଲୋଡ଼ୁଛନ୍ତି, ଶରଣ ଖୋଜୁଛନ୍ତି, ମୁଁ କାହାର ଶରଣ ଯିବି? ମାଙ୍କର ଭୟରେ ଅଭୟ ପ୍ରଦାତା ଅଶୋକ ଅଭୟ ଚରଣ କମଳ, ଅଶୋକ ଅଭୟ ଅମୃତ ଆଧାର ଯାହାଙ୍କର ଚରଣ ଦ୍ୱୟ, ଆଜି ସେଇ ପ୍ରଭୁ ନିଜ ଅଭୟ ପ୍ରଦାତା ଚରଣ ଦ୍ୱାରା ଦୌଡ଼ୁଛନ୍ତି ବିଶ୍ୱ ଶରଣ୍ୟ ପ୍ରଭୁ ଶରଣ ନେବା ପାଇଁ। ଯଶୋଦା ମାତା ପଛରେ ଦୌଡ଼ୁଛନ୍ତି, ଛାଟକୁ ଧରିଛନ୍ତି, ଧରିବା ପାଇଁ ଯାଉଛନ୍ତି, କିନ୍ତୁ ପରାମୃଷ୍ଟ ତତଦୃତ୍ୟ ଗୋପ୍ୟା ଧରି ପକେଇଲେ। କେମିତି ଧରିଲେ? କୃଷ୍ଣ ପ୍ରଥମେ ତ ଦାଣ୍ଡକୁ ପଳେଇ ଆସିଲେ, କିନ୍ତୁ କାରଣ କ'ଣ? କୃଷ୍ଣ ବିଚାର କଲେ, ଯଦି ଦାଣ୍ଡକୁ ପଳେଇ ଯିବି ତେବେ ମା ତ ବୋହୂ ଘରର, ସିଏ କେବେ ଦାଣ୍ଡକୁ ଯାଏନି, ତେଣୁ ମୋ ପଛରେ ଆସିବ ସିନା, କିଛି ରାସ୍ତା ଆସି ରହିଯିବ। କିନ୍ତୁ କୃଷ୍ଣଙ୍କର ଅକଲ ଗୁଡ଼ୁମ ହେଇଗଲା। କୃଷ୍ଣ ସର୍ବବିତ ସର୍ବଜ୍ଞ ହେଲେ ମଧ୍ୟ ଏତିକି ତାଙ୍କର ବୁଦ୍ଧି ନାହିଁ। ପାହାନ୍ତିଆ ପହର ହେଇଛି, ମା ମାନେ ପାହାନ୍ତିଆ ପହରକୁ ବାହାରକୁ ଆସିପାରିବେ, ପଳେଇ ଆସିଲେ। କୃଷ୍ଣ ଦେଖିଲେ, ଆରେ ମା ତ ଦାଣ୍ଡକୁ ପଳେଇ ଆସିଲେ, କରିବେ କ'ଣ? ବଞ୍ଚିବା ପାଇଁ ଚାହୁଁଛନ୍ତି, ଶରଣ ଯିବା ପାଇଁ ଚାହୁଁଛନ୍ତି, ଦୌଡ଼ି ଦୌଡ଼ି ଯାଉଛନ୍ତି। ନନ୍ଦ ବୈଠକ ଆଡ଼କୁ ଗଲେ, ଯେଉଁ ଜାଗାରେ ନନ୍ଦ ବାବାଙ୍କର ବଡ଼ ଭାଇ ଉପନନ୍ଦ ବସନ୍ତି, ନନ୍ଦ ବାବା ବସନ୍ତି। କୃଷ୍ଣ ଚିନ୍ତା କଲେ ସେଇ ଜାଗାକୁ ପଳେଇଲେ ମା ଆଉ ଯାଇପାରିବେନି। କିନ୍ତୁ ତଥାପି ସର୍ବଜ୍ଞ ସର୍ବବିତଙ୍କର ବୁଦ୍ଧି ଆଜି କାମ କଲାନି। ତାଙ୍କୁ ଜଣା ନାହିଁ ଆଜି କାର୍ତ୍ତିକ ମାସର ଅମାବାସ୍ୟା, ଦୀପାବଳି ଛୁଟି ଅଛି, ନନ୍ଦ ବୈଠକରେ ଆଜି କେହି ନାହାନ୍ତି। କୃଷ୍ଣ ତ ଦେଖି ବିକଳ ହେଇଗଲେ, ଆରେ କେହି ତ ନାହାନ୍ତି। ପୁଣି ସେଠୁ ଦୌଡ଼ିଲେ, କିନ୍ତୁ ତଥାପି ଯଶୋଦା ମାତା କୃଷ୍ଣଙ୍କୁ ଧରି ପକେଇଲେ। ତାପରେ ଦୌଡ଼ି ଯାଇ ପରାମୃଷ୍ଟ୍ୟ ତତୋଦୃତ୍ୟ ଗୋପ୍ୟା, ପଛରୁ ଧରି ପକେଇଲେ। କ'ଣ ପାଇଁ ଧରି ପକେଇଲେ? ଏଠି ଗୋଟେ ସୁନ୍ଦର ବିଚାର ଦେଉଛନ୍ତି। ମମତାମୟ ପ୍ରେମ ଆଗରେ ସର୍ବଶକ୍ତିମାନଙ୍କର ଭଗବାନଙ୍କର ସମସ୍ତ ଶକ୍ତି ଆଜି ପରାଜିତ। ଆଉ ଏକ ସିଦ୍ଧାନ୍ତ ପ୍ରକାଶିତ ହେଲା, ବ୍ରଜରେ କୃଷ୍ଣଙ୍କର ପୂର୍ଣ୍ଣତମ ଐଶ୍ୱର୍ଯ୍ୟ ଆଜି ପ୍ରକାଶ ପାଇଲେ ମଧ୍ୟ ବ୍ରଜରେ ମାଧୁର୍ଯ୍ୟରେ ହିଁ ପରାଜୟ, ମାଧୁର୍ଯ୍ୟରେ ହିଁ ବିଜୟ। ଐଶ୍ୱର୍ଯ୍ୟ ଶକ୍ତି କୃଷ୍ଣଙ୍କର ହାର ମାନିଛି, ମାଧୁର୍ଯ୍ୟ ଭାବ ବାତ୍ସଲ୍ୟ ପ୍ରେମ ଆଜି ଜିତି ଯାଇଛି। ନନ୍ଦରାଣୀ ଏଇଥିପାଇଁ କୃଷ୍ଣଙ୍କୁ ଧରିପାରିଲେ, କାଳ ଯବନ ଧରି ନ ପାରିଲେ ମଧ୍ୟ ନନ୍ଦରାଣୀ ଧରି ପକେଇଲେ। କାରଣ କ'ଣ?
କାରଣ ଏଠି ଏ ଦୌଡ଼ ଶକ୍ତିର ଦୌଡ଼ ନୁହଁ, ଏ ଦୌଡ଼ ପ୍ରେମର ଦୌଡ଼। କୃଷ୍ଣ ଯେତିକି ପ୍ରେମ କରନ୍ତି ନନ୍ଦରାଣୀକି, ଯଶୋଦା ମାତା କୃଷ୍ଣଙ୍କୁ ତାଠାରୁ ବେଶୀ ପ୍ରେମ କରନ୍ତି। କାରଣ କୃଷ୍ଣ ଯଦି ନିଜର ସର୍ବସ୍ୱ ଦେଇ ପ୍ରେମ କରିବାକୁ ଚାହାନ୍ତି, ତେବେ ମଧ୍ୟ ସବୁକିଛି ଦେଇପାରିବେନି, କାରଣ ତାଙ୍କର ସଖାମାନେ ଅଛନ୍ତି, ସମସ୍ତେ ଭକ୍ତ, ମାଧୁର୍ଯ୍ୟ ଭାବର ଭକ୍ତ ରାଧାରାଣୀ, ଲଳିତା, ବିଶାଖା ଆଦି ଅଛନ୍ତି। ତେଣୁ କୃଷ୍ଣ ସବୁକିଛି ଦେଇପାରିବେନି। କିନ୍ତୁ ଯଶୋଦା ମାତାଙ୍କର ଯାହା କିଛି ଅଛି ତାହା ସବୁକିଛି କୃଷ୍ଣଙ୍କ ପାଇଁ ସମର୍ପିତ। ତେଣୁ ଆଜି ପ୍ରେମର ଦୌଡ଼ରେ କୃଷ୍ଣଙ୍କ ପ୍ରୀତିଠାରୁ ଯଶୋଦା ମାଙ୍କ ପ୍ରତି, ମାଙ୍କର ପ୍ରୀତିଟା କୃଷ୍ଣଙ୍କ ପ୍ରତି ବେଶୀ ହେଇଗଲା। ତେଣୁ ପ୍ରେମର ଦୌଡ଼ରେ କୃଷ୍ଣ ପଛରେ ପଡ଼ିଗଲେ ଆଉ ଯଶୋଦା ମାତା ଆଗକୁ ପଳେଇଗଲେ। ତତୋଦ୍ରୁତ୍ୟ ତାଙ୍କଠାରୁ ଅଧିକା ବେଗରେ ଯାଇ ପରାମୃଷ୍ଟ ହାତକୁ ଧରି ପକେଇଲେ। ଆଉ ଯେମିତି ଧରି ପକେଇଛନ୍ତି, କୃଷ୍ଣ ତ କାନ୍ଦିବାକୁ ଲାଗିଲେ, ଆଜି ଭୟ କରୁଛନ୍ତି। ଯଶୋଦା ମାତା ଧରି ପକେଇଲେ, କୃଷ୍ଣ ଭୟଭୀତ ହେଇଗଲେ, ଆଖିରୁ ଲୁହସ୍ରାବ ବହିଯାଉଛି, ଦି ହାତରେ ଆଖିକି ପୋଛୁଛନ୍ତି। ମାଙ୍କର ଛାଟକୁ ଦେଖି ଭୟଭୀତ ହେଇଗଲେଣି କୃଷ୍ଣ, କିଛି କହିପାରୁନାହାନ୍ତି କି କୃଷ୍ଣ ମଧ୍ୟ ଆଖି ମଳିବା ବେଳେ ଆଖିରେ ଲୁହ ବୋହୁଛି, ଯଶୋଦା ମାତା କିନ୍ତୁ ପ୍ରତିକ୍ରିୟା କିଛି ନାହିଁ। କିନ୍ତୁ କ'ଣ କରିବେ, କେମିତି ଲୀଳା ସଂଗଠନ ହେଇଛି ବିଚାର କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ବୃନ୍ଦାବନ ମେ କୁଞ୍ଜ ଗଲିନ ମେ, ବୃନ୍ଦାବନ ମେ
कुंज गलिन में,
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
ओ वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
बोलो वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।